ନା ସୁଷମା ବାରିକ, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ,
କେନ୍ଥିଟା?
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ପ୍ରେସିଡେଣ୍ଟ।
ଆଜି ଯେନ୍ ଜିଲ୍ଲାପାଳ ଅଫିସକେ ଘେରାଉ କରି ଆଇଛନ୍, କାଁ ଲାଗି ଆଇଛନ୍, କାଣା ଆପଣଙ୍କର ଦାବି ରହିଛି?
ଆମର ଦାବି ହଉଛେ, ଆମର ଆଶାକର୍ମୀମାନଙ୍କର 18,000 ଟଙ୍କା ଦରମା ଦାବି କରିଛୁଁ, ଆଉ ଆମର ଆଶାକର୍ମୀମାନଙ୍କର ସରକାରୀ ମାନ୍ୟତା ଦାବି କରିଛୁଁ, ଆଉ ଆମର ଯେନ୍ ରିଟାୟାର୍ଡ଼ ହେଲା ସମିଆକେ 5 ଲକ୍ଷ ଟଙ୍କା ଦାବି କରୁଛୁଁ, ଆଉ ଆମର ଆଶା ଭଉଣୀ ଗୋଟେ ଡେଥ୍ ହେଇଗଲେ ତାର୍ ଲାଗି, ଯେତେବେଳେ ଡେଥ୍ ହେଇଯାଉଛେ, ତାର୍ ଲାଗି ଆମେ 5 ଲକ୍ଷ ଟଙ୍କା ଏଇଟା କରୁଛୁଁ। ଆଉ ତାର୍ପରେ ଆମେ ଏଇଟା ମାରବାଡ଼ି, ଏଇଟା ଆମର ଜୁହ୍ନା ହସ୍ପିଟାଲନୁ, ବରଗଡ଼ ଜୁହ୍ନା ହସ୍ପିଟାଲନୁ ଆମେ କଲେକ୍ଟର ଅଫିସ୍ ତକ୍, ଜିଲ୍ଲାପାଳ ତକ୍ ଆମେ ରେଲି କରି ଆସିଛୁଁ।
ଆଚ୍ଛା, ଜିଲ୍ଲାପାଳରୁ କାହାକେ ଦାବି ପତ୍ର ଜମାଉଛନ୍?
ଆମେ ଜିଲ୍ଲାପାଳକେ ଦାବିପତ୍ର ଦେମୁ।
ଆଚ୍ଛା, ତ ଯଦି ଦାବି ମାନେ ଯେନ୍ ରଖିଛନ୍, ସେ ଦାବି ମାନେ ଆପଣଙ୍କର ଯଦି ପୂରଣ ନାଇଁ ହେବା, ତ ଆଗାମୀ ଦିନରେ କାଣା କରିବେ?
ଆମର ଦାବି ଯଦି ପୂରଣ ନାଇଁ ହେବା, ଆମେ ଆଗାମୀ ଦିନକେ ଏନ୍ତା ଲଢ଼େଇ, ଆମର ଲଢ଼େଇ ଚାଲିଥିବା, ଆମର ଧାରଣା ଚାଲିଥିବା। ଆମେ ଭୁବନେଶ୍ୱରରେ ବି ଧାରଣାରେ ବସିଛୁ, ଆଉ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବି ଆମେ ଏନ୍ତା ଧାରଣାରେ ବସବୁ। ଆମର ରେଲି ଏନ୍ତା ଚାଲିଥିବା।
ମୋ ନାଁ ଗୌରୀ ଖଟେଇ, ବରଗଡ଼ ଜିଲ୍ଲା ଆଶାକର୍ମୀ ସଂଗଠନର ସାଧାରଣ ସମ୍ପାଦିକା।
ଆଜି ଯେନ୍ ଆଇଛନ୍, କାଁ ଲାଗି ଆଇଛନ୍, କାଣା ସମସ୍ୟା ହେଇଛି?
ଆମର୍ ସମସ୍ୟା ତ ଆମେ 16 ବରଷ, ଗତ 16 ବରଷ ହେଲାନ ଆମେ କାମ କରି ଆସିଛୁଁ ବିନା ଦରମାରେ। ପ୍ରଥମେ ତ ଆମେ ମାତ୍ର 250 ଟଙ୍କାରେ କାମ କରୁଥିଲୁ। ଆମକୁ ସରକାର ଯେନ୍ ଯୋଜନା ନେଇକରି କାମ ଦେଇଥିଲେ, ତାର୍ ବାହାରେ ଆମେ ଅନେକ ଗୁଡ଼ିଏ କାମ ଦେଲେ। ଇହାଦିନକା 59ଟା କାମ ଆମେ କରୁଛୁ, ପ୍ରତ୍ୟେକ ରୋଗର ଚିହ୍ନଟ କରୁଛୁ।
ଜୁହାର, ବରଗଡ଼ ଟିଭିରେ ଆପଣଙ୍କର ସ୍ୱାଗତ।
ସେଥିର୍ଲାଗି ଆମେ ଆଜି 16 ବରଷ ହେଲାନ ଆମେ ବିନା ଦରମାରେ କାମ କରି ଆସୁଛୁ।
ଆପଣ ଆଜି ଦେଖିପାରିବେ କଲେକ୍ଟର ଅଫିସ ସାମ୍ନାରେ ଶହ ଶହ ସଂଖ୍ୟାରେ ଆଶା କର୍ମୀମାନେ ଜମା ହେଇଛନ୍।
ଆଉ ଇ ବର୍ଷ ଆମେ ଧାରଣାରେ ବସିଛୁ। ମାନେ ଆମର ରାଲି ଗତ 29 ତାରିଖରୁ ଆମର ଧାରଣା ଆରମ୍ଭ ହେଇଗଲାନ।
ତାଙ୍କର କିଛି ଦାବି, ସେ ଦାବିକେ ନେଇକରି ସେମାନେ ଆସିଛନ୍ କଲେକ୍ଟର ଅଫିସ ସାମ୍ନାରେ। ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ।
ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ଆଉ ଆମର ଷ୍ଟେଟ୍ରେ ବି ଆମର ଏଇ ଧାରଣା ଚାଲୁ ରହିଛି।
ଆଉ ଯେନ୍ ଆପଣମାନେ ଦାବି କରୁଛନ୍, ଯଦି ଦାବି ମାନେ ଯଦି ପୂରଣ ନାଇଁ ହେବା, ଆଗାମୀ ଦିନରେ କାଣା କରିବେ? କାର୍ଯ୍ୟବନ୍ଦ କରିବେ କି ଆନ୍ଦୋଳନ?
କାର୍ଯ୍ୟବନ୍ଦ ଆନ୍ଦୋଳନ ଆମର ଜାରି ରହିଛେ। କାର୍ଯ୍ୟବନ୍ଦ ଆନ୍ଦୋଳନ ବି ରହିଥିବା, ଜାରି ରହିଥିବା। ଆଉ ଆଜିର ଯେନ୍ ଆମର ହେଇଛେ, ଆମର ଜେଲ୍ ଭରୋ ଆନ୍ଦୋଳନ ଚାଲିଛେ। ଆମର ଜିଲ୍ଲାର ଯାହା କିଛି ସମସ୍ୟା ଅଛେ, ଅତି ଶୀଘ୍ର ଆମର ଜିଲ୍ଲାପାଳ ସେଟାକେ ସଲ୍ଭ କରବାର ଉଚିତ। ସେଥିର୍ଲାଗି ଆମେ ଜିଲ୍ଲା ଜେଲ୍ ଭରୋ ଆନ୍ଦୋଳନ ଆମର କରାହେଇଛେ। ଆଉ ଆଗାମୀ ଦିନରେ 20 ତାରିଖରେ ଆମର ନବୀନ ନିବାସ ଘେରାଉ ହେଇଛେ। କାରଣ ସରକାର, ଆମେ ଏତେ ବିପଜ୍ଜନକ କାମ କରୁଛୁଁ ନା, ରାତି ଅଧାରେ ନିଜର ଛୁଆ ପିଲା ସବୁ ଛାଡ଼ିକିରି, ନିଜର ଜୀବନକେ ବି ଆମେ ବାଜି ଲଗେଇକିରି ରାତି ଅଧାରେ ଆମେ ଯାଇକିରି କାମ କରୁଛୁଁ। ଆପଣମାନେ ଜାଣୁଛନ୍ ନାରୀ ପ୍ରତି କେତେ ତାମାନେ ଏଇଟା ଲୋଲୁପ ଦୃଷ୍ଟି ଅଛେ। ତଥାପି ବି ଆମେ ନାଇଁ ମାନିକରି ଆମେ ଅଧା ରାତିରେ ବି ଆମେ ଡେଲିଭରି କେସ୍ ନେଇକି ଯାଉଛୁଁ। ଆମର ଜୀବନର ସୁରକ୍ଷା ବ୍ୟବସ୍ଥା କିଛି କରା ନାଇଁ ଯାଇ। ଆମକୁ ଆମେ ଯେତ୍କି କାମ କରୁଛୁ, ସେଥିର୍ ଉଚିତ ମୂଲ୍ୟ ବି ନାଇଁ ଦେବା। ସେଥିର୍ଲାଗି ବୋଲିକିରି ଆଜି ଆମେ ଧାରଣା ଯେ ଆମେ କାମ ଛାଡ଼ ଆନ୍ଦୋଳନରେ ଅଛୁ। ଆଉ ଯେତେ ଦିନ ତକ ଆମକୁ ସରକାରୀ ମାନ୍ୟତା, ଆମର 18,000 ଟଙ୍କା ଦାବି, ଆମର ରିଟାୟାରମେଣ୍ଟ ପରେ ଆମକୁ 5 ଲକ୍ଷ ଟଙ୍କା ଯଦି ନାଇଁ ଦେବେ, ପେନ୍ସନ୍ ବୀମା ଆମର ଅଛେ, ରିଟାୟାରମେଣ୍ଟ ପରେ ଆମକୁ ମାସିକ 5,000 ଟଙ୍କା ଦେବେ। ଏସବୁ ଆମର ଦାବି ଅଛେ। ଇ ଦାବି ଯେତେ ଦିନ ତକ ପୂରଣ ନାଇଁ ହେବା, ସେତେ ଦିନ ତକ ଆମେ କାମ ନାଇଁ କରିକିରି ଆମେ ଏନ୍ତା ଧାରଣାରେ ବସି ରହିଥିମୁ। ଆଉ ସରକାର ଆମକୁ ଯେତ୍କି କେଚକେଚା କଲେନ, ଆମର ପରିବାରକେ ଯେତ୍କି କେଚକେଚା କଲେନ, ଆମକୁ ଯେତ୍କି କେଚକେଚା କଲେନ, ଆମେ ବି ସେ କେଚକେଚା କରବାର୍ ଲାଗି ଆଗେ ଆଗଭର ହେବାର୍ ଲାଗି ଆରୁ ପଛଘୁଞ୍ଚା ନାଇଁ ଦଉ। ଆମେ ରାଜରାସ୍ତାରେ ଲଢ଼େଇ କର୍ମୁ, ଆମେ କଲେକ୍ଟର ଅଫିସରେ ଲଢ଼େଇ କର୍ମୁ, ଆମେ PSC CSCରେ ଲଢ଼େଇ କର୍ମୁ, ହର ଜାଗାରେ ଲଢ଼େଇ ହେବ।
ଯେତିକି କାମ ଦଉଛେ, ବହୁତ କାମ ଦଉଛେ।